ଠାକୁରଙ୍କର ଅଭଡ଼ା ନୀତି, କିଛି ସ୍ମୃତି କିଛି ଅନୁଭୂତି ଦ୍ୱିତୀୟ ଅର୍ଘ୍ୟରୁ ଉପସ୍ଥାପନା କରୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ତାଙ୍କର ରଚିତ ଶିବକଳ୍ପର ନବଖଣ୍ଡ ନିର୍ଘଣ୍ଟ ଗ୍ରନ୍ଥରେ ଠାକୁରଙ୍କର ବିଷୟରେ ଲେଖିଛନ୍ତି। ତାଙ୍କ ଗୁରୁଙ୍କର ଜନମ କହିବା ଚିଲିକାର ଉତ୍ତରରେ, ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ କରିବୁ କୁମରେ। ଲକ୍ଷ୍ୟ ଶିଷ୍ୟ ଯେଉଁଦିନ ପୂର୍ଣ୍ଣ ହେବ ସେଦିନ ଛାଡ଼ିବେ ଦେହ, ବୀର ସିଂହ ଦେବ ହେତୁ ତାଙ୍କୁ ଦେବ ଋତୁ ପଞ୍ଚଭୂତ ଥିବ। 5 ଜଣ ଶିଷ୍ୟ ମୁକ୍ତି ପାଇବେ, ସର୍ବେ ଯିବେ ଖପରାରେ, କରମଳା ନାମ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ ଥରେ। ଜଗନ୍ନାଥ ମହାପ୍ରଭୁ ଯେଉଁ କ୍ଷେତ୍ରରେ ଅବସ୍ଥାନ କରନ୍ତି ସେ କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର। ସେ କ୍ଷେତ୍ରରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଦ୍ୱାରା ପ୍ରସ୍ତୁତ ଅଭଡ଼ା ଭୋଗ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ। ଶ୍ରୀକ୍ଷେତ୍ର ଭଳି କରମଳା ଶାନ୍ତି ଧାମରେ ମଧ୍ୟ ଶ୍ରୀ ଠାକୁର ଦୁର୍ଗା ମାଧବ ଶ୍ରୀକୃଷ୍ଣଚନ୍ଦ୍ର ଅଭିନ୍ନ ସୁନ୍ଦରଙ୍କ ଅଭଡ଼ା ଭୋଗ କରାଯାଏ। ଶ୍ରୀକ୍ଷେତ୍ର ଭଳି ସବୁଦିନେ ନୁହେଁ, ଠାକୁରଙ୍କର କେତୋଟି ନିର୍ଦ୍ଦିଷ୍ଟ ପର୍ବପର୍ବାଣିରେ ଯଥା ଜନ୍ମୋତ୍ସବ, ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଏବଂ ମହାଅଷ୍ଟମୀ ପରେ ନବମୀ ଦଶମୀ ଏ ଅଭଡ଼ା କରାଯାଏ। ଏ ଅଭଡ଼ା ନୀତି ସେବାରେ ମୁଖ୍ୟ କର୍ଣ୍ଣଧାର ଥିଲେ ବୟସ୍କ ପୁରାତନ ସନ୍ନ୍ୟାସୀ ପୂଜ୍ୟ ଆର୍ତ୍ତତ୍ରାଣ ବାବା। ଠାକୁରଙ୍କର ଏ ଅଭଡ଼ା ନୀତି କିପରି ଆରମ୍ଭ ହେଲା ତାର ଗୋଟିଏ ସୁନ୍ଦର କିମ୍ବଦନ୍ତୀ ଅଛି। କଥା ପ୍ରସଙ୍ଗରେ ପୂଜ୍ୟ ଆର୍ତ୍ତତ୍ରାଣ ବାବା ଆମ ଭକ୍ତମାନଙ୍କୁ ଯାହା କହିଥିଲେ, ବାବା କହିଲେ, ସେତେବେଳେ ପୁରୀ ବାଟ ଦେଇ ଯେଉଁ ଭକ୍ତମାନେ ଆସୁଥିଲେ ସେମାନେ ଠାକୁରଙ୍କୁ ଭୋଗ କରିବା ପାଇଁ ପୁରୀ ଶ୍ରୀମନ୍ଦିର ନିକଟ ଲକ୍ଷ୍ମୀ ବଜାରରୁ ଫଳମୂଳ କିଣିବା ବେଳେ ପଣ୍ଡାମାନେ ପଚାରନ୍ତି, କ'ଣ ଜଗନ୍ନାଥଙ୍କୁ ଭୋଗ କରିବ? ସେତେବେଳେ ଜଣେ ଟାଣୁଆ ଭକ୍ତ ପଣ୍ଡାଙ୍କୁ କହିଦିଅନ୍ତି, ଯେଉଁ ଠାକୁର ଆମ ହାତରୁ ହାତ ବଢ଼ାଇ ଭୋଗ ନେବେ ଆମେ ତାଙ୍କୁ ଏ ଫଳମୂଳ ଭୋଗ କରିବୁ। ପଣ୍ଡାମାନେ କହନ୍ତି, ଜଗନ୍ନାଥଙ୍କ ବ୍ୟତୀତ ଏପରି ଠାକୁର ଆଉ କେଉଁଠି ଅଛନ୍ତି? ଭକ୍ତମାନେ କହନ୍ତି, ଆମ ସାଥିରେ ଚାଲ, ଦେଖିବ କରମଳାରେ ଠାକୁର ଭକ୍ତମାନଙ୍କ ହାତରୁ କିପରି ନୈବେଦ୍ୟ ଗ୍ରହଣ କରୁଛନ୍ତି। ଏକଥା ଶୁଣି ପଣ୍ଡାମାନେ ଭକ୍ତଙ୍କୁ ଗାଲି ଫରଜି କରନ୍ତି। ଭକ୍ତମାନେ ଆଶ୍ରମରେ ପହଞ୍ଚି ପଣ୍ଡାମାନଙ୍କର ବ୍ୟବହାର ସମ୍ପର୍କରେ ଠାକୁରଙ୍କୁ ଜଣାନ୍ତି। ଠାକୁର କହନ୍ତି, ପଣ୍ଡାମାନେ ମହାପ୍ରଭୁ ଜଗନ୍ନାଥଙ୍କ ସେବକ, ତୁମେ ତାଙ୍କ ଆଗରେ ଅନ୍ୟ ଠାକୁରଙ୍କ କଥା କହିଲେ ସେମାନେ କିପରି ସହିବେ? ଆଉ କେତେବେଳେ ପଣ୍ଡାମାନଙ୍କୁ ସେପରି କହିବନି। ଏହିପରି ସମୟ ଗଡ଼ି ଚାଲେ। ଥରେ ଜଣେ ପଣ୍ଡା ଠାକୁରଙ୍କୁ ଭକ୍ତଙ୍କୁ କହିଲେ, ଆଜି ତୁମ ସାଙ୍ଗରେ ମୁଁ କରମଳା ଯିବି, ଦେଖିବି ସେଠାରେ ଠାକୁର କିପରି ହାତ ବଢ଼ାଇ ତୁମ୍ଭ ନୈବେଦ୍ୟ ଗ୍ରହଣ କରୁଛନ୍ତି। ଏହା କହି ଲୁଗାପଟା ଧରି ଭକ୍ତଙ୍କ ସହିତ କରମଳା ପଥର ଯାତ୍ରୀ ହେଲେ ଜଣେ ପଣ୍ଡା। ଏଣେ ଆଶ୍ରମରେ ଠାକୁର ବାବାଜୀମାନଙ୍କୁ ଡାକି କହିଲେ, ଭକ୍ତମାନଙ୍କ ସହିତ ପୁରୀ ଶ୍ରୀ ଜଗନ୍ନାଥଙ୍କ ପଣ୍ଡା ଆସୁଛନ୍ତି, ତାଙ୍କ ଚର୍ଚ୍ଚାରେ ଅବହେଳା କରିବ ନାହିଁ। ଭକ୍ତମାନଙ୍କ ସହିତ ପଣ୍ଡା କରମଳା ଆଶ୍ରମରେ ପହଞ୍ଚିଲେ। ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରି ପ୍ରଣାମ କଲେ। ପଣ୍ଡା କିନ୍ତୁ ଠାକୁରଙ୍କୁ କୌଣସି ସମ୍ମାନ ଜଣାଇଲେ ନାହିଁ। ଆଶ୍ରମ ସାରା ବୁଲି ବୁଲି କରି ଦେଖିଲେ। ନିଜ ହାତରେ ରୋଷେଇ କରି ଖାଇବା ପାଇଁ କହିବାରୁ ବାବାଜୀମାନେ ହାଣ୍ଡି, ଜାଳ ଓ ରୋଷେଇ ସରଞ୍ଜାମ ଯୋଗାଇ ଦେଲେ। ପାଖ ସ୍କୁଲ ଘରେ ରହିବାର ବ୍ୟବସ୍ଥା କରାଗଲା। ଭକ୍ତମାନେ ଆଶ୍ରମରେ ପ୍ରସାଦ ପାଇଲେ। ପଣ୍ଡା କିନ୍ତୁ ନିଜ ହାତରେ ରାନ୍ଧି କରି ଖାଆନ୍ତି। ହେଲେ ପଣ୍ଡା ରାନ୍ଧିଥିବା ଖାଦ୍ୟ କେଉଁ ଦିନ ଅଲଣା ତ କେଉଁ ଦିନ ଲୁଣିଆ, ପୁଣି କେଉଁ ଦିନ ଖାଦ୍ୟ ପୋଡ଼ିଗଲାଣି ତ କେଉଁ ଦିନ ଖାଦ୍ୟ ଅରୁଚିକର ହେଲାଣି। ଏଭଳି 4-5 ଦିନ ସେ ରହିଲେ। ଭକ୍ତମାନେ ପଚାରିଲେ, ପଣ୍ଡା ଗୋସାଇଁ, ଖାଇବା ପିଇବା ଠିକ୍ ଭାବେ ହେଉଛି ତ? ପଣ୍ଡା କହିଲେ, ଠିକ୍ କ'ଣ ହେବ, ରୋଷେଇରେ କିଛି ନା କିଛି ତ୍ରୁଟି ରହିଯାଉଛି। ତୁମେମାନେ ଯେଉଁ ପ୍ରସାଦ ପାଉଛ ମୁଁ ସେ ପ୍ରସାଦ ପାଇବି, ମୁଁ ଆଉ ରୋଷେଇ କରିପାରିବି ନାହିଁ। ଠାକୁରଙ୍କୁ ଏକଥା କୁହାଗଲା। ଠାକୁର କହିଲେ, ଭଲ ହେଲା, ଯଦି ତାଙ୍କ ମନ ହେଉଛି ଆଜି ରାତ୍ରିରେ ତାଙ୍କୁ ପ୍ରସାଦ ପାଇବାକୁ ଡାକିନେବ। ପଣ୍ଡାମାନଙ୍କର ମନରେ କେତେ ଏଣୁ ତେଣୁ କଥା ବସା ବାନ୍ଧିଥାଏ। ଆମ ଠାକୁରଙ୍କର କାମ ହେଲା, ଯିଏ ତାଙ୍କୁ ଅବିଶ୍ୱାସୀ କରିବ, ଘୃଣା କରିବ, ଶତ୍ରୁତା କରିବ କି ସନ୍ଦେହ କରିବ, ତାରି ଉପରେ ସବୁଯାକ କଟକଣା ବାରି ଢାଳିଦେବେ। କ'ଣ କରୁଛୁ କର।
ଯଦି ବିଶ୍ୱାସ କରି ସେ ଆପଣେଇବେ। ଭକ୍ତମାନଙ୍କୁ କିନ୍ତୁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ତାଙ୍କ ମନ ବଳକୁ କଷୁଥିବେ। ଇଏ ହେଉଛି ଠାକୁରଙ୍କ ପରୀକ୍ଷା। କଷି କଷାଇ ଧନ ଦେବେ, ନହିଲେ ବାଉଡ଼ାଇ ଦେବେ। କଷି କଷିକିରି ଆଗେ ଭକ୍ତକୁ ପରୀକ୍ଷା କରିବେ। ସେ ଯିଏ ହଉ, ଭଗବାନଙ୍କ ଦରବାରକୁ ଆସିବ, ବିଶ୍ୱାସ ହେଉଛି ମୁଖ୍ୟ। ଯଦି ବିଶ୍ୱାସ ନହେଲା, ତାକୁ କଷୁଥିବେ ପକେଇକି। ସେଇଦିନ ସନ୍ଧ୍ୟା ଆଳତି ସମୟରେ ଭଜନ କୀର୍ତ୍ତନ ଚାଲିଥାଏ। ଭକ୍ତବୃନ୍ଦ ଓ ସାଥୀମାନେ ଠାକୁରଙ୍କ ଜୟଧ୍ୱନି କରୁଥାନ୍ତି। ପଣ୍ଡାମାନେ ସେତେବେଳେ ଆଳତି ମନ୍ଦିର ଗରୁଡ଼ ସ୍ତମ୍ଭ ନିକଟରେ ବସି ଠାକୁରଙ୍କୁ ପୂଜା ଦର୍ଶନ କରୁଥାନ୍ତି। ବାବାମାନେ ପ୍ରଥମେ ଗୁରୁବନ୍ଦନା ଗାଇ ପୂଜା ଗୀତ ପଢ଼ିଲେ। ବିଶ୍ୱକର୍ମା ବିନିର୍ମିତ ଖର୍ଚ୍ଚିତ ରତନ ବିଚିତ୍ର ଆସନ ନାଥ କରନ୍ତୁ ଗ୍ରହଣ। ଆଗେ ଗୁରୁସ୍ତବ ଗାଇଲେ, ତାପରେ ପୂଜା ପଦ୍ଧତି ଗାଇଲେ। ଉପସ୍ଥିତ ଭକ୍ତମାନେ ପାଳି ଧରିଲେ। ଠାକୁର ସିଂହାସନରେ ବିରାଜମାନ କରିଥାନ୍ତି। ଆଚାର୍ଯ୍ୟ ବୈକୁଣ୍ଠ ବାବା ଆଳତି ଟେକିଲେ। ଘଣ୍ଟ ଘଣ୍ଟା ଝାଞ୍ଜ ମୃଦଙ୍ଗ ଭେରି ତୁରି ଐକତାନରେ ବାଜି ଉଠିଲା। ଭକ୍ତମାନଙ୍କର ହରିବୋଲ ହୁଳହୁଳି, ସତ୍ୟନାରାୟଣ ସ୍ୱାମୀଙ୍କର ଜୟଧ୍ୱନିରେ ଆଳତି ମନ୍ଦିର କମ୍ପି ଉଠିଲା। ପଣ୍ଡା ଗୋସାଇଁ ନିର୍ବିଶେଷ ନୟନରେ ସିଂହାସନ ଆଡ଼କୁ ଚାହିଁ ରହିଥାନ୍ତି। ଏ କ'ଣ ସେ ଦେଖୁଛନ୍ତି? ଠାକୁର ଅଭିରାମଙ୍କ ପରିବର୍ତ୍ତେ ସିଂହାସନରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନଙ୍କର ଚତୁର୍ଦ୍ଧାମୂର୍ତ୍ତି ପାଉଛନ୍ତି। ଆଳତି ହେବାର କିଛି ସମୟ ପରେ ଦେଖିଲେ ଚତୁର୍ଦ୍ଧାମୂର୍ତ୍ତି ଅନ୍ତର୍ଧ୍ୟାନ ହୋଇଯାଇ ତାଙ୍କର ସ୍ଥାନରେ ଠାକୁର ଅଭିନ୍ନ ସୁନ୍ଦର କରମଳା ଚନ୍ଦ୍ର ବସି ମୃଦୁ ମୃଦୁ ହସୁଛନ୍ତି। ପୂଜା କାର୍ଯ୍ୟ ଚାଲିଥାଏ। ପଣ୍ଡା କିନ୍ତୁ ସେଇ ଗରୁଡ଼ ସ୍ତମ୍ଭ ନିକଟରେ ଲମ୍ବ ହୋଇ ପଡ଼ିଯାଇଥାନ୍ତି, କଇଁ କଇଁ ହୋଇ କାନ୍ଦୁଥାନ୍ତି। ପୂଜା ସରିଲା। ଠାକୁର ସିଂହାସନରୁ ଓହ୍ଲାଇ ଧୀରେ ଧୀରେ ଆସି ପଣ୍ଡାଙ୍କ ନିକଟରେ ପହଞ୍ଚିଲେ ଓ ସ୍ନେହବଳା କଣ୍ଠରେ ଡାକିଲେ, ପଣ୍ଡା ମହାଶୟ, ପଣ୍ଡା ମହାଶୟ, ଉଠନ୍ତୁ, ଉଠନ୍ତୁ। ପଣ୍ଡା ଉଠି ଠାକୁରଙ୍କ ପାଦପଦ୍ମ ଦୁଇଟିକୁ ଜାବୁଡ଼ି ଧରି କାନ୍ଦି କାନ୍ଦି କହିଲେ, ଠାକୁରେ, ଏ ଅଧମକୁ କ୍ଷମା କରନ୍ତୁ। ଠାକୁରେ କହିଲେ, ତୁମେ ତ କିଛି ଦୋଷ କରିନା। ମସ୍ତକକୁ ଆଉଁସି ଦେଇ ବୈଠକଖାନାକୁ ଠାକୁର ଚାଲିଗଲେ। ରାତ୍ର ମଣେଇ ବେଳ ହେଲା। ଠାକୁରଙ୍କୁ ପ୍ରସାଦ ଲାଗି ପରେ ପ୍ରସାଦ ପାଇଁ ମଣେଇ ଘଣ୍ଟା ବାଜିଲା। ଭକ୍ତମାନଙ୍କ ସହ ପ୍ରସାଦ ପାଇବାକୁ ପଣ୍ଡାମାନେ ଧର୍ମଶାଳାକୁ ଗଲେ। ଭକ୍ତମାନଙ୍କର ସହିତ ବସି ପ୍ରସାଦ ସେବା କଲେ। ଭକ୍ତମାନେ ଖଣି ପକା ଚାଉଳର ଅନ୍ନ ପ୍ରସାଦ, ଡାଲି, ସାଧା ତରକାରୀ, ଖୁଦପିତା ପାଉଥିବା ବେଳେ ପଣ୍ଡା ଶ୍ରୀମନ୍ଦିରର ଅଭଡ଼ା ମହାପ୍ରସାଦ ଅନ୍ନ, ଡାଲି, ମହୁର ବେସର ପାଉଥାନ୍ତି। ପଣ୍ଡା ଆଶ୍ଚର୍ଯ୍ୟ ହେଲେ, ଏ ପ୍ରସାଦ ଏଠାକୁ କିପରି ଆସିଲା? ସମସ୍ତଙ୍କୁ ଯାହା ପରସାଗଲା, ଆମକୁ ମଧ୍ୟ ସନ୍ନ୍ୟାସୀମାନେ ସେଇ ପ୍ରସାଦ ପରସି ଦେଲେ। ଏହା ଠାକୁର ଅଭିରାମଙ୍କ ମହିମା ଛଡ଼ା ଅନ୍ୟ କିଛି ନୁହେଁ। ଏଭଳି ଠାକୁରଙ୍କୁ ସନ୍ଦେହ କରିଥିବାରୁ ମନେ ମନେ ଅନୁତାପ କଲେ। ଠାକୁରଙ୍କ ପ୍ରତି ପଣ୍ଡାଙ୍କର ବିଶ୍ୱାସ ଭକ୍ତି ଦୃଢ଼ ହୋଇଗଲା। ପରଦିନ ପ୍ରାତଃ ନିତ୍ୟକର୍ମ ସାରି ପଣ୍ଡା ଗୋସାଇଁ ବୈଠକଖାନାକୁ ଯାଇ ଠାକୁରଙ୍କୁ ଦର୍ଶନ କଲେ। ଠାକୁରଙ୍କ ପାଖରେ ନିବେଦନ କଲେ ଅବଢ଼ା ପ୍ରସ୍ତୁତି କରି ଭୋଗ ଲଗାଇବାକୁ। ଠାକୁର ମନା କଲେ, କହିଲେ, ନା, ସେ କଥା କିପରି ହେବ? ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶ୍ରୀକ୍ଷେତ୍ରରେ କେବଳ ଅବଢ଼ା ଭୋଗ ହୋଇପାରିବ, ଅନ୍ୟଠାରେ କରିବା ଉଚିତ ନୁହେଁ। ପଣ୍ଡା କିନ୍ତୁ ପାଦ ତଳେ ପଡ଼ି ପ୍ରାର୍ଥନା କରିବାରୁ ଠାକୁର କେତୋଟି ସ୍ୱତନ୍ତ୍ର ଉତ୍ସବ ମାନଙ୍କରେ ଅବଢ଼ା ନୀତି କରିବାକୁ ଅନୁମତି ଦେଲେ। ପଣ୍ଡା ପ୍ରଥମେ ପୁରୀରୁ କେତେଜଣ ସୁଆରମାନଙ୍କୁ ଆଣି ଅବଢ଼ା ନୀତି ଆରମ୍ଭ କଲେ। ଠାକୁର କିନ୍ତୁ ସେ ପରିଚାଳନା ଦାୟିତ୍ୱରେ ନାରାୟଣ ଦାସ। ଆଜି ଯେଉଁଠି ମ୍ୟୁଜିୟମ୍ କୋଠାଘର ହୋଇଛି, ସେଇଠାରେ ଅବଢ଼ା ନୀତି ପାଇଁ ରୋଷଶାଳା ହେଲା। ସେତେବେଳେ ସ୍ନାନ ମଣ୍ଡପ ଗୋଲେଇ ଛତା ପାଖରେ ମା ପୂର୍ଣ୍ଣମାସୀଙ୍କର କୋଠା କାନ୍ଥକୁ ଲାଗିଥାଏ। ସେଇଠାରେ ପର୍ବପର୍ବାଣୀରେ ଅବଢ଼ା ପ୍ରସାଦ ଭକ୍ତମାନଙ୍କୁ ବିକ୍ରି କରାଯାଏ। ଥରେ ମଧ୍ୟାହ୍ନ ସମୟରେ ସ୍ନାନ ମଣ୍ଡପରେ ସୁଆରମାନେ ଅବଢ଼ା ବିକ୍ରି କରୁଥାନ୍ତି। ଜଣେ ମା ଭକ୍ତ ଏକଲା ପ୍ରସାଦ କିଣିବାକୁ ଯାଇ ସୁଆରମାନଙ୍କ ଦ୍ୱାରା ଅଶ୍ଳୀଳ ଇଙ୍ଗିତରେ ଶିକାର ହେଲେ। ମା ଜଣକ ଅବଢ଼ା ନ କିଣି ମନ ଦୁଃଖରେ ବସାକୁ ଫେରିଆସିଲେ। ସେଣେ ଏକଥା ଠାକୁର ଅନନ୍ତ ଶୟନ କକ୍ଷରେ ବିଶ୍ରାମ କରୁଥିବା ବେଳେ ଜାଣି ପଚାରିଲେ। ଭକ୍ତ ମନ କଷ୍ଟ ହେଲେ ତାହା ଠାକୁରଙ୍କୁ ବାଧେ। ସେଥିପାଇଁ ଆମକୁ ଠାକୁର କହନ୍ତି, ଭକ୍ତ ଭଗବାନ ଅଭେଦ, ତିଳେ ମାତ୍ର ନଥାଏ ଭେଦ। ମା ଭକ୍ତଟି ମନର ବେଦନା ଜାଣିପାରି ଠାକୁର ମୋତେ ସେ ପଣ୍ଡାଙ୍କୁ ଡକାଇଲେ, କହିଲେ, ଆଜିଠାରୁ ଅଭଡ଼ା ନୀତି ବନ୍ଦ। ଯେଉଁ ଭକ୍ତମାନଙ୍କ ପାଇଁ ଠାକୁରଙ୍କର ଏ ଦିବ୍ୟ ଲୀଳା ଚାଲିଛି, ସେଠାରେ ଯଦି ଭକ୍ତ ନିର୍ଯାତିତ ହେବେ, ସେ ଅଭଡ଼ା ନୀତି କରି କି ଲାଭ? ପଣ୍ଡା ଓ ଭକ୍ତ ସୁଆରମାନେ ଆସି ଠାକୁରଙ୍କୁ କ୍ଷମା ମାଗିଲେ। ଆଉ ଦିନେ ଏପରି କାର୍ଯ୍ୟ ହେବ ନାହିଁ ବୋଲି କହିଲେ। ଠାକୁର କହିଲେ, ଯଦି ଅଭଡ଼ା ନୀତି କରାଯିବ ତେବେ ସୁଆରମାନଙ୍କ ଦ୍ୱାରା ନୁହେଁ, ଆର୍ତ୍ତତ୍ରାଣ ବାବାଙ୍କ ପରିଚାଳନା ଦାୟିତ୍ୱରେ ଅଭଡ଼ା ନୀତି ହେବ। ଭକ୍ତମାନେ ସେହି ସୁଆର କାର୍ଯ୍ୟ ତୁଲାଇବେ। ସେହି ଦିନଠାରୁ ଭକ୍ତମାନଙ୍କ ଦ୍ୱାରା ସେ ଅଭଡ଼ା ନୀତି କାର୍ଯ୍ୟ ସମ୍ପନ୍ନ କରାଗଲା। ସେହି ସେବା କାର୍ଯ୍ୟ ଚନ୍ଦନପୁର ଭକ୍ତମାନଙ୍କୁ ଠାକୁର ଅର୍ପଣ କଲେ। ସେଥିପାଇଁ ଠାକୁର ତାକୁ ପଇତା ଦାନ କରିଥିଲେ। ଅଭଡ଼ା ନୀତି ଆର୍ତ୍ତତ୍ରାଣ ବାବା ଦ୍ୱାରା ବହୁ ଦିନ ଧରି ପରିଚାଳିତ ହେଲା। ବର୍ତ୍ତମାନ ଆଶ୍ରମରେ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ପାଇବାର ସୁବନ୍ଦୋବସ୍ତ ହେବାରୁ ପର୍ବପର୍ବାଣୀମାନଙ୍କରେ କେବଳ ସେବକ ସନ୍ନ୍ୟାସୀମାନଙ୍କ ଦ୍ୱାରା ଅଳ୍ପ ପରିମାଣରେ ଅଭଡ଼ା ପ୍ରସ୍ତୁତ କରାଯାଇ ଠାକୁରଙ୍କର ନୀତି ରକ୍ଷା କରାଯାଉଛି। ଅଭଡ଼ା ନୀତି ଯେତେବେଳେ ହୁଏ, ଠାକୁରଙ୍କ ଆରତୀ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣ ବନବିହାରୀ ପ୍ରବେଶ କରନ୍ତି। ସେଠି ଠାକୁରଙ୍କୁ ମଣେଇ ସରିଲା ପରେ ପୂର୍ଣ୍ଣମାସୀଙ୍କ ପାଖରେ ସମର୍ପିତ ହୁଏ। ତାପରେ ସମାଧି ମନ୍ଦିର ଯାଇ ସମର୍ପିତ ହୁଏ। ତାପରେ ପ୍ରସାଦ ସେବନ କରନ୍ତି। ଇଏ ହେଲା କରମଳା ଶାନ୍ତି ଆନନ୍ଦ ଆଶ୍ରମର ଅଭଡ଼ା ନୀତି। ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଏ ଅଭଡ଼ା ନୀତିକୁ ପ୍ରଥମେ କରିଥିଲେ ପୂଜ୍ୟ ଆର୍ତ୍ତତ୍ରାଣ ବାବା ଏବଂ କିଛି ସୁଆର ପଣ୍ଡାମାନଙ୍କୁ ନେଇ ଏ କାର୍ଯ୍ୟ ଚାଲିଥିଲା। ଅଦ୍ୟାବଧି ସେ କାର୍ଯ୍ୟ ବନବିହାରୀ ଠାକୁର ଅଭିନ୍ନ ସୁନ୍ଦର ମା ପୂର୍ଣ୍ଣମାସୀଙ୍କ ପାଖରେ ସମର୍ପିତ ହେଇ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି, ସାଧୁସନ୍ଥମାନେ ପ୍ରସାଦ ସେବନ କରୁଛନ୍ତି। ବର୍ତ୍ତମାନ ଶାନ୍ତିଧାମରେ ସାଧୁସନ୍ଥମାନେ ହିଁ ସେବକ ହେଇ ଅଭଡ଼ା ପ୍ରସ୍ତୁତ କରୁଛନ୍ତି। ନାରାୟଣ ସ୍ୱାମୀ ଜୟ।